ଆରମ୍ଭ ହୋଇସାରିଛି ମା ଦୁର୍ଗାଙ୍କ ନବରାତ୍ର ପୂଜା। ସରି ସରି ଆସୁଛି ଦଶହରାର କାଉଣ୍ଟଡାଉନ୍। ସମୟ ଯେତେ ଗଡ଼ୁଛି, କାରିଗରଙ୍କ ହାତ ସେତେ ସ୍ପିଡ୍ ହେଉଛି। ତୋରଣ ତିଆରିଠାରୁ ମୂର୍ତ୍ତି ଗଢ଼ା ଯାଏଁ ସବୁ କାମ ଜୋରସୋରରେ ଆଗେଇ ଚାଲିଛି। ସେପଟେ ସବୁ ପୂଜା କମିଟିର ତୋରଣ କମ୍ପିଟିସନ୍ ବି ରହିଛି ଚର୍ଚ୍ଚାରେ। ଏଥର କିଛି ନିଆରା କରିବା ଚକ୍କରରେ ସତ୍ୟନଗର ପୂଜା କମିଟି ନିର୍ମାଣ କରୁଛି ରାଜସ୍ଥାନର ଏକ ମହଲ ଆକୃତିର ତୋରଣ। ତେବେ ଏ ମହଲର ଖାସିୟତ ପାଲଟିବ ଚୁଡ଼ି। ହଁ ଆଜ୍ଞା, ଏ ତୋରଣରେ ଲାଗିବ 30 ଲକ୍ଷ ଚୁଡ଼ି। ପୂଜା ଆଉ ଅଳ୍ପ ଦିନ ବାକି ଥିବା ବେଳେ ଚୁଡ଼ି ଖଚିତ ତୋରଣ କାମ ସରି ଆସୁଛି। ଏହି ତୋରଣ ନିର୍ମାଣ ପାଇଁ ସ୍ୱତନ୍ତ୍ର ଭାବେ କୋଲକାତାରୁ 30 ଲକ୍ଷ ଚୁଡ଼ି ଅର୍ଡର କରାଯାଇଥିଲା। ମାସେ ହେବ କୋଲକାତାର 25ରୁ 30 କାରିଗର କେବଳ ତୋରଣ ନିର୍ମାଣରେ ଲାଗିଛନ୍ତି। ଦର୍ଶକ ନିଶ୍ଚୟ ଚୁଡ଼ି ତୋରଣକୁ ପସନ୍ଦ କରିବେ ବୋଲି ଆଶା ବାନ୍ଧିଛନ୍ତି କାରିଗର।
আমরা আসছি কাঁথি কন্টাই থেকে। আমাদের এরা চুড়ির কাজ হয়েছে, কাঁচের চুড়ি যে মেয়েদের হাতে পরে ওই কাঁচের চুড়ি দিয়ে কাজ হচ্ছে। আমরা এখানে কাজ করছি এক মাস 13-14 দিন ধরে। এবারে যে চুড়ির যে ডিজাইনটা তৈরি হচ্ছে ওটা বাড়িতে হচ্ছে, ওটার কাজ চলছে। সেখানে প্রায় 20 জন করে কাজ করছে প্রায় এক মাস করে। কাজটা খুবই ভালো চয়েসও করেছে এ কমিটি। আর ওই কাজটা আমরাও অনেক জায়গাতে ভালো পেয়েছি। এই দাদারা, কমিটি দাদারা চয়েস করেছে। কমিটি দাদাদের ব্যবহারও ভালো, আমাদের সঙ্গে যথেষ্ট হেল্পও করছে। বা ওনাদের আমরা আগের সালে এসেছিলাম, ওদের ভালো লেগেছে। বা উড়িষ্যা আমাদের অনেক ভালো লেগেছে।
ଏଥର ପୂଜାରେ ପ୍ରଥମ ଥର ପାଇଁ ରାଜଧାନୀବାସୀ ଏମିତି ଏକ ଚୁଡ଼ିର ମହଲ ଦେଖିବାକୁ ପାଇବେ। ଲକ୍ଷାଧିକ ଟଙ୍କାରେ ନିର୍ମିତ ତୋରଣ ତ ଦର୍ଶକଙ୍କ ମନ ଛୁଇଁବ ନିଶ୍ଚୟ। ଏହାଛଡ଼ା ପୂଜାକୁ ଆଉ ଟିକେ ଖାସ୍ କରିବାକୁ ସତ୍ୟନଗର ପୂଜା କମିଟି ଷଷ୍ଠୀ ପୂଜାଠାରୁ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରିଛି। ସପ୍ତମୀରୁ ଦଶମୀ ପର୍ଯ୍ୟନ୍ତ 3000 ଭକ୍ତଙ୍କ ପାଇଁ ମାଗଣା ପ୍ରସାଦର ବ୍ୟବସ୍ଥା ହୋଇଛି। ତେବେ ଜମି ଅଭାବରୁ ରାବଣ ପୋଡ଼ି ହେଉନଥିବାରୁ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଜୋରଦାର କରାଯିବ ବୋଲି କହିଛି କମିଟି।
ଆମର ସତ୍ୟନଗର ଦୁର୍ଗା ପୂଜା କମିଟି ଏଇଟା 45 ବର୍ଷର ପୁରୁଣା ଅନୁଷ୍ଠାନ। ଏଇଟା ଆକ୍ଚୁଆଲି ସାହି ଭାଇଙ୍କ ପୂଜା। ଯେମିତି ଅଲଗା କ୍ଲବ୍ ଅଛି, ଏଇ ରାସ୍ତା, ସେ ଘାଟ, ସେ ଇଏ ପୂଜା, ଏଇଟା ସାହି ଭାଇଙ୍କ ପୂଜା, ଏ ଭାଇଚାରାର ପୂଜା। ଏଠି ଯଦି ସତ୍ୟନଗର କଥା ଆପଣ ଜାଣିଛନ୍ତି, ଏଠି ହିନ୍ଦୁ, ମୁସଲିମ, ଶିଖ, ଇସାଇ ସବୁ ଜାତିର ଧର୍ମର ଲୋକ ରହୁଛନ୍ତି। ଆଉ ସମସ୍ତେ ମିଳିକି ଏ ପୂଜାକୁ ଅନୁଦାନ ବି ଦିଅନ୍ତି ଆଉ ପୂଜା ବି କରନ୍ତି। ଆଉ ସମସ୍ତେ ସେଇ ରୀତିକୁ ମାନି ଚାଲନ୍ତି, ହିନ୍ଦୁ ଧର୍ମକୁ ମାନନ୍ତି, ସେମିତି କିଛି ନାହିଁ। ଆମେ ଏଠି ଇଦ୍ ବି ଦେଖୁଛୁ, ଆମେ ଦିୱାଲି ବି ଦେଖିଛୁ, ସମସ୍ତେ ମିଶିକି ରହନ୍ତି। ଆଚ୍ଛା, ଆମେ ଏଇ ବର୍ଷର ଚୁଜ୍ କରିଛୁ। ସବୁ ବର୍ଷ ନୂଆ ନିଆରାରେ ହୁଏ। ଏ ବର୍ଷ ରାଜସ୍ଥାନର ଗୋଟେ ମହଲ, ଯେଉଁଟାକି ଚୁଡ଼ି ମହଲ ବୋଲି କୁହାଯାଉଛି, ତାକୁ ଆମେ ଚିନ୍ତା କରିଛୁ। ଟିକେ ଫ୍ରାଗମେଣ୍ଟ ଅଫ୍ ଇମାଜିନେସନ୍ ବି ରହୁଛି ୟା ଦେହରେ, କିନ୍ତୁ 99% ଆମେ ସେ ମହଲକୁ ଦେଖିକି କରୁଛୁ।
ରାଜଧାନୀରେ ଏଥର ଅନେକ ତୋରଣ ଦେଖିବେ ଦର୍ଶକ। ଗୋଟେ ଗୋଟେ ତୋରଣରେ ଖର୍ଚ୍ଚ ହୋଇଛି ଅଧା କୋଟି ଲେଖାଏଁ ଟଙ୍କା। ଯିଏ ଯେଝା ଥିମ୍କୁ ନେଇ ତୋରଣ ନିର୍ମାଣ କରିଥିବା ବେଳେ ପ୍ରଥମ ଥର ପାଇଁ ଚୁଡ଼ିର ତୋରଣ ଦେଖିବାର ସୁଯୋଗ ପାଇବେ ସହରବାସୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନକୃଷ୍ଣଙ୍କ ସହ ଜି ଆବେଦିନ, ଦିନାଙ୍କ ଟିଭି।